କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗ କରୁଛନ୍ତି। ଅନ୍ୟପଟେ ନୂଆଦିଲ୍ଲୀରୁ ସିଧାସଳଖ ଚିତ୍ର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ କରୁଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଯୋଗ କରୁଛନ୍ତି, ଆଜି ଯୋଗ ଦିବସରେ ସାମିଲ ହୋଇଛନ୍ତି। ଅନ୍ୟମାନେ ମଧ୍ୟ ଯୋଗାସନ କରୁଛନ୍ତି, ଯୋଗରେ ଆଜି ଯୋଗ ଦିବସରେ ସାମିଲ ହୋଇଛନ୍ତି, ଯୋଗ ମଧ୍ୟ କରୁଛନ୍ତି। ଏବଂ ଯୋଗ କରିବା ଦ୍ୱାରା ଆମର ଫିଜିକାଲି, ମେଣ୍ଟାଲି ଆମେ ଫିଟନେସ୍ ରହିପାରିବା। କେବଳ ଶାରୀରିକ ସ୍ତରରେ ନୁହେଁ, ଆମେ ମାନସିକ ସ୍ତରରେ ମଧ୍ୟ ବିକଶିତ ହୁଏ। ଆମେ ଯଦି ଯୋଗ କରୁଛନ୍ତି ଡେଲି ଡେଲି, ଶାରୀରିକ ସ୍ତରରେ ମଧ୍ୟ ବିକାଶ ହେବା ସହିତ ମାନସିକ ସ୍ତରରେ ମଧ୍ୟ ବିକାଶ ହେଉଛି ଏ ଯୋଗ ମାଧ୍ୟମରେ। ଆଉ ଯୋଗ ସବୁଠୁ ଏକ ବଡ଼ ଭୂମିକା ଆମ ଜୀବନ ପାଇଁ, ଯୋଗ ହିଁ ନିହାତି ଆବଶ୍ୟକ। ଆମ ସହିତ ତ ଅଛନ୍ତି ଷ୍ଟୁଡ଼ିଓରେ ଯୋଗ ଗୁରୁ। ସାର୍, ଆମେ ଯେମିତି କହୁଛୁ ହେଲ୍ଦି ଲାଇଫ୍ ପାଇଁ, ଗୋଟେ ସୁସ୍ଥ ଜୀବନ ପାଇଁ ସୁସ୍ଥ ଖାଦ୍ୟ ଖାଇବା ଦରକାର, ଯାହାଫଳରେ କି ଆମେ ଟିକେ ସୁସ୍ଥ ରହିପାରିବା, ଆମର ଫିଜିକାଲି, ମେଣ୍ଟାଲି ଆମେ ଫିଟନେସ୍ ରହିପାରିବା। ଆଉ ଲଗାତାର ଭାବରେ ଆମେ ଦେଖାଉଛୁ ଯେ କ'ଣ କ'ଣ ସବୁ ଯୋଗାସନ ଅଛି, ଆମେ କିଭଳି ଭାବରେ ଯୋଗ କଲେ ଆମେ କେମିତି ଫିଟ୍ ରହିପାରିବା। ଆଉ କ'ଣ ସବୁ ଟିପ୍ସ ଦେବେ ସାର୍ ଆଜି ଯୋଗ ଦିବସରେ? ହେଲ୍ଦି ଟିପ୍ସ କ'ଣ ଦେବେ ଦର୍ଶକମାନଙ୍କୁ?
ହେଲ୍ଦି ଟିପ୍ସ ହେଉଛି, ଆମେ ସବୁଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସମସ୍ତେ ଆମେ ଉଠିବା ଆବଶ୍ୟକ, ଜଲ୍ଦି ଉଠିବା ଆବଶ୍ୟକ। ତା ସହିତ ଆମ ସକାଳୁ ଆଗେ ଆମ ଯେଉଁ ଦିନଚର୍ଯ୍ୟା, ଟିକେ ସକାଳୁ ଉଠିବା, ଜଲ୍ଦି ଉଠିକି ପାଣି ଟିକେ, ଉଷୁମ ପାଣି ଟିକେ ପିଇବା, ତାପରେ ଶୌଚ ଆଦି କାର୍ଯ୍ୟ ସାରିକି ଟିକେ କିଛି ସମୟ ଚାଲିବା, ୱାକ୍ କରିବା ବା କିଛି ରନିଂ କରିବା, ତାପରେ ଯୋଗାଭ୍ୟାସ କିଛି କରିବା, ଆସନ କରିବା, ପ୍ରାଣାୟାମ କରିବା। କରିକି ନେକ୍ସଟ ହେଉଛି ଆମର ଯେଉଁ ପ୍ରଥମେ ଯେଉଁ ସକାଳର ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ଖାଦ୍ୟ ବହୁତ ହେଲ୍ଦି ହେବା ଦରକାର। ଆଉ ସେ ଖାଦ୍ୟଟା
କ'ଣ ଆମେ ସାର୍, ସକାଳୁ ସକାଳୁ ଯେଉଁ ହେଲ୍ଦି ଖାଇବା ଆଡ୍ କରିବା କଥା କହିଲେ, କ'ଣ କ'ଣ ମାନେ ହେଲ୍ଦି ଖାଇବା ଆଡ୍ କରିବା ଦରକାର ସକାଳ ସମୟରେ?
ଶୁଣନ୍ତୁ, କିଛି ସ୍ପ୍ରାଉଟେଡ୍ ଜିନିଷ କିଛି ଖାଇବା ଆବଶ୍ୟକ। ଆମେ କ'ଣ, ଆମେ ସ୍ପ୍ରାଉଟେଡ୍ ଜିନିଷ ମାନେ ଯେଉଁମାନେ କିଛି ଲୋକ ଅଛନ୍ତି ମାନୁଛନ୍ତି, କିଛି ଲୋକ ମାନେ ଅଲମୋଷ୍ଟ 70-80% ଲୋକ ତ ମାନୁନାହାନ୍ତି। ମାନେ ମାନୁନାହାନ୍ତି ମାନେ କ'ଣ, ସେ ଜିନିଷ କରୁନାହାନ୍ତି। ତ କିଛି ସ୍ପ୍ରାଉଟେଡ୍ ଜିନିଷ
ମାନେ ଯୋଗ କରୁଛନ୍ତି କିନ୍ତୁ ସକାଳ ସମୟରେ ଯୋଉ ହେଲ୍ଦି ଖାଇବାଟା ଆଡ୍ କରିବା କଥା, ସେଇଟାକୁ ସେମାନେ ଆଡ୍ କରୁନାହାନ୍ତି ଲାଇଫ।
ଯୋଗ କରୁଛନ୍ତି, but ଖାଦ୍ୟ ବାସ୍। ତ ଆମକୁ ଆକ୍ଚୁଆଲି କିଛି ଖାଦ୍ୟ ଉପରେ କିଛି ଆମ ବିଶେଷ ଗୁରୁତ୍ୱ ଆକ୍ଚୁଆଲି ଦେବା ବି ଆବଶ୍ୟକ। ଯେତେ ଆମେ ଚେଷ୍ଟା କରିବା ନନଭେଜ୍ ଖାଦ୍ୟକୁ ଟିକେ ଆଭଏଡ଼ କରିବା। ପୁରା ଆମେ ଆଭଏଡ଼ ତ କରିପାରିବାନି, ଯେପର୍ଯ୍ୟନ୍ତ ମନ ନ କହି ସେପର୍ଯ୍ୟନ୍ତ ଆଭଏଡ଼ କରିବା।